ଚିକିତ୍ସା ଅବହେଳାର ଖବର ଆସିଲା କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ। ଚିକିତ୍ସାରେ ଅବହେଳା କାରଣରୁ ରୋଗୀର ମୃତ୍ୟୁ ହୋଇଥିବାର ଅଭିଯୋଗ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। କଟକ ଜିଲ୍ଲା କାନପୁର ଥାନା ବାଗଧରିଆ ଛକରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ସୂଚନା ଥାଉ କି, କାଠଖୁଣ୍ଟ ଗ୍ରାମର ନିରାକର ରାଉତ ମଳକଣ୍ଟକ ରୋଗରେ ପୀଡ଼ିତ ହୋଇଥିଲେ। ଅସ୍ତ୍ରୋପଚାର ପାଇଁ ଏକଡାଳ ଗ୍ରାମରେ ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂହୋମକୁ ଅଣାଯାଇଥିଲା। ଅସ୍ତ୍ରୋପଚାର ପରେ ପ୍ରବଳ ରକ୍ତସ୍ରାବ ହେବାରୁ ନିରାକାରଙ୍କୁ କଟକସ୍ଥିତ ସିଲଭର ସିଟି ନର୍ସିଂହୋମକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଯେତେବେଳେ ଶୁଶ୍ରୂଷା ନର୍ସିଂହୋମରେ ରକ୍ତସ୍ରାବ ବନ୍ଦ ନ ହେବାରୁ ମାଲିକ ଅଜୟ ପଣ୍ଡା ନିଜେ ନିଜ ଗାଡ଼ିରେ କଟକ ଆଣିଥିଲେ। ତେବେ ନିରାକାରଙ୍କ ମୃତ୍ୟୁ ଖବର ଶୁଣି ମାଲିକ ଅଜୟ ପଣ୍ଡା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କଟକରୁ ମୃତଦେହ ଗାଁରେ ପହଞ୍ଚିବା ପରେ ବାଗଧରିଆ ଛକ ଉପରେ ଉତ୍ତ୍ୟକ୍ତ ଲୋକମାନେ ମୃତଦେହ ରଖି କ୍ଷତିପୂରଣ ଦାବି କରିବା ସହ ଶୁଶ୍ରୂଷା ନର୍ସିଂହୋମ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବସିଥିଲେ। ଘଟଣାସ୍ଥଳରେ ନରସିଂହପୁର ତହସିଲଦାର, ଆଠଗଡ଼ ଏସ୍ଡିପିଓ, କାନପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ରାଉତ।
ଆଚ୍ଛା, କ'ଣ କହିବେ, ଯୋଉ ରାସ୍ତା ରୋକ କରୁଛନ୍ତି, ୟା ଉପରେ କ'ଣ କହିବେ?
ମୋ ପୁଅକୁ ତୁରନ୍ତ ପୋଡ଼ନ୍ତୁ ଆଉ ମୋ କ୍ଷତିପୂରଣ ଦିଅନ୍ତୁ, ମୋ ପୁଅକୁ ତୁରନ୍ତ।
ମୁଁ ଆଉ କେମିତି ମୋ ଜୀବନ ମୁଁ ଏତେ ଲୁଡ଼ା
ମୋ ପୁଅକୁ ତ ମାରିଦେଲେ, ଜାଣିଲି ମୋ ପୁଅକୁ ମାରିଦେଲେ ଆଉ।
ମୋ ପୁଅକୁ ଜାଣି ଶୁଣିକି
ମୋ ପୁଅକୁ ମାରିଦେଲେ।
କିଏ କିଏ ମାରିଛନ୍ତି ବୋଲି କହୁଛନ୍ତି?
ଏ ସାର୍ ମାରିଦେଲେ, ଅଜୟ ପଣ୍ଡା। ମୋ ପୁଅକୁ ମାରିଦେଲେ ଅଜୟ ପଣ୍ଡା। ସାଙ୍ଗେ ସାଙ୍ଗେ ଏବେ କିଡନୀ ତା କ୍ଲିନିକ୍ ଭିତରକୁ ନଉ ନଉକା ମୋ ପୁଅ ମରିଗଲା। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦେଲେ, ସାଙ୍ଗେ ସାଙ୍ଗେ ମୋ ପୁଅ ମରିଗଲା। ମୋର ରୋଗ ନଥିଲା କି ବୈରାଗ ନଥିଲା। ସେ ଯେମିତି ଦଣ୍ଡ ପାଉ, ମୋ ଆଖି ଆଗରେ ମୁଁ ଦେଖିବି। ମୋ ପୁଅ ଯେମିତି ଦଣ୍ଡ ପାଇଲା। ମୋତେ କଟକ ନେଇକି କଟକରେ ଛାଡ଼ିକି ଲୁଚିକି ପଳେଇ ଆଇଲା। ଗାଡ଼ି ଛାଡ଼ିକି ଏଠି ଏଇଠି ପକେଇଦେଲା, ତା ଡ୍ରାଇଭରକୁ ନେଇଗଲା। ଏଠି ତା ଗାଡ଼ି ପଡ଼ିଛି, ଶବ ପଡ଼ିଛି। ମୁଁ କେମିତି ଘରକୁ ଯାଏ, କୁଆଡ଼େ ବାଟ ଘାଟ ଦେଖେ ରାତି 2ଟାରେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ କେହି ନାହାନ୍ତି ମୋର। ମୋର ସ୍ୱାମୀ ସ୍ତ୍ରୀ 2 ଜଣ, ଆମର ଆଉ କେହି ନାହାନ୍ତି। ମୁଁ କେମିତି ଆସୁ ଆମେ?
ପୁଣି ରୋଗା ରୋଗୀ ସିଏ ଦି ଯାକ।
ଆମେ ଦି ଯାକ ରୋଗା ହଉ କି ସେ ଯାହା ହଉ, ଆମେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ କେମିତି ଶବକୁ କୋଉଥିରେ ଧରିକି ଆମେ ଆସୁ?
କେମିତି କଣ କରିବୁ?
ଗାଡ଼ି ଛାଡ଼ିକି ପଳେଇ ଆଇଲା, ଆମକୁ ଛାଡ଼ିକି ପଳେଇ ଆଇଲା। କେମିତି ଶବ ଆସେ? ଆମେ ତ ଚେତା ଘଡ଼ ଘଡ଼ ବୁଡ଼ି ଯାଉଛୁ ମୋ ପୁଅ ମରିଛି ବୋଲି। ସେ ଆମକୁ ଆଣିବା କଥା କି ନାହିଁ ଦାୟିତ୍ୱ କରିକି? ଡାକ୍ତର କ'ଣ କଲା?
ଆଉ ନାଁଟା?
ପ୍ରତାପ ବେହାଣ, ସମାଜସେବୀ।
ଘର?
କାଠଗୁଣ୍ଡ ଜିପି ଆଜ୍ଞା।
କ'ଣ ଆଜି ହେଇଛି, ରାସ୍ତା ରୋକ କରୁଛନ୍ତି?
ଆଜ୍ଞା, ମୁଖ୍ୟତଃ ହେଲା ନରସିଂହପୁର ବ୍ଲକରେ ସ୍ୱାସ୍ଥ୍ୟ ଅବସ୍ଥା ସବୁଠାରୁ ଯେ କି ଆଜ୍ଞା ବିପଦ ସଂକୁଳ ଅବସ୍ଥାରେ। ସଦାବେଳେ ଜନସମାଜ ବହୁତ ଦୁଃଖ ରହନ୍ତି ଆଜ୍ଞା। ବିନା ପଞ୍ଜୀକରଣ ପ୍ରାଇଭେଟ ମେଡ଼ିକାଲରେ ଦେଖିବା ହେଉଛି ନରସିଂହପୁର ଲୋକଙ୍କର ଆଜ୍ଞା ଭାଗ୍ୟର କଥା ଆଜ୍ଞା। ଏଥିମଧ୍ୟରୁ ଅଜୟ ପଣ୍ଡା ବଳି ପଡ଼ିନାହାନ୍ତି ଆଜ୍ଞା। ଅଜୟ ପଣ୍ଡା ସହିତ ନରସିଂହପୁର ମେଡ଼ିକାଲ ସହିତ ଏବଂ ପ୍ରଶାସନ ସହିତ ତାଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ଆଜ୍ଞା। ଏମିତି ଭାବରେ ମାଆକୁ ସମ୍ମାନ ଦେଉଥିବା ବେଳେ, ସରକାର ନାରା ଦେଉଥିବା ସମୟରେ ଆଜ୍ଞା ମାଆମାନଙ୍କୁ ଜବରଦସ୍ତ ଭାବରେ ନରସିଂହପୁର 108 ବାଲା ଆଜ୍ଞା ଏକଡାଳ ଯାଇ ସେଠାରେ ଆଜ୍ଞା ଅପରେସନ୍ କରି 20,000 30,000 ନିଅନ୍ତି। କାଲିର କଥା ହେଲା ଆଜ୍ଞା, ମଳକଣ୍ଟକ ରୋଗୀକୁ ତାର ହାର୍ଟ, ତାର ବ୍ଲଡ଼ ଚେକିଂ ନ କରି ଆଜ୍ଞା, ତାଙ୍କର ବିପି ଚେକିଂ ନ କରି ଆଜ୍ଞା ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି, ସେ ଛଟପଟ ହେଇକି ମରିଯାଇଛି ଆଜ୍ଞା। ମଲା ଲୋକଟାକୁ ଆଜ୍ଞା ଅକ୍ସିଜେନ୍ ନାହିଁ, ସେ ଲୋକକୁ କଟକ ନିଆଯାଇଛି ଆଜ୍ଞା। ତା ସହିତ ପରିବାର ସହିତ ଖେଳ କରାଯାଇଛି, ଗୋଟେ ମାଆକୁ ପୁଅ ଶୂନ୍ୟ କରାଯାଇଛି। ଏ ଦାବିରେ ଅଜୟ ପଣ୍ଡାକୁ ଆଜ୍ଞା ଦୋଷୀକୁ ଦଣ୍ଡ ଦିଆଯାଉ, ତାର କ୍ଲିନିକ୍ ସବୁଦିନ ପାଇଁ ବନ୍ଦ କରାଯାଉ ଏବଂ 20 ଲକ୍ଷ ଟଙ୍କା ସେ ଯେଉଁ ପୁତ୍ର ହରା ହେଇଥିବା ଯେଉଁ ଦୁଃଖୀ ମା ପରିବାରକୁ, ଯେଉଁ କିଡନୀ ପେସେଣ୍ଟ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ପରିବାରକୁ ଦାନ କରାଯାଉ। ଏଇଟା ଆମର ପ୍ରତିଜ୍ଞାବଦ୍ଧ। ସେଥିପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ ଆଜ୍ଞା।
ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।